ଅହଙ୍କାରର ଗଣ୍ଠି। ପ୍ରଶ୍ନ: ମଧୁମୟୀ ମା, ଆମେ କିପରି ଆମର ଅହଂର ଗଣ୍ଠି କାଟିପାରିବୁ? ମା: କିପରି କାଟିବାକୁ ହେବ? ତୁମେ ଯେତେବେଳେ ତା ସମ୍ବନ୍ଧେ ସଚେତନ ହୁଅ, ସେତେବେଳେ ଗୋଟାଏ ଖଣ୍ଡା ଧର ଆଉ ସେଥିରେ ଚୋଟେ ପକାଅ। କାରଣ ସାଧାରଣତଃ କେହି ସେ ବିଷୟରେ ସଚେତନ ନଥାନ୍ତି। ଆମ କ୍ଷେତ୍ରରେ ଯାହା ଘଟେ, ଆମେ ତାହାକୁ ଖୁବ୍ ସାଧାରଣ, ସ୍ୱାଭାବିକ ବୋଲି ଧରି ନେଇଥାଉ। ସତ କଥା ବି ଯେ ଏହା ଖୁବ୍ ସ୍ୱାଭାବିକ, କିନ୍ତୁ ଆମେ ମଧ୍ୟ ଏହାକୁ ଖୁବ୍ ଭଲ ବୋଲି ଭାବି ନେଇଥାଉ। ତେଣୁ ପ୍ରଥମରୁ କେମିତି ଆରମ୍ଭ କରିବ ନା, ତୁମେ ଖୁବ୍ ପରିଚ୍ଛନ୍ନ ଦୃଷ୍ଟି ଦେଇ ପ୍ରଥମେ ଦେଖିନେବ ଯେ ତୁମେ ଏଇସବୁ ମାଳ ମାଳ ଗଣ୍ଠି ଭିତରେ ବାନ୍ଧି ହୋଇଯାଇଛ ଏବଂ ସବୁ ମିଶି ତୁମ ପାଇଁ ଏହା ଏକ ମହାବନ୍ଧନ ହୋଇପଡ଼ିଛି। ତାପରେ ତୁମେ ଯେବେ ବୁଝିବ ଯେ ତୁମ ଭିତରେ କିଛି ଗୋଟାଏ ଦୃଢ଼ ଭାବେ ବାନ୍ଧି ହୋଇଯାଇଛି ଏବଂ ସେ ବନ୍ଧନ ଏତେ ଦୃଢ଼ ଯେ ତୁମେ ତାକୁ ଯେତେ ଚେଷ୍ଟା କଲେ ବି କାଟି ପାରୁନାହଁ, ସେତେବେଳେ ତୁମେ କଳ୍ପନାରେ ତୁମର ଇଚ୍ଛା ଶକ୍ତିକୁ ଗୋଟିଏ ଧାରୁଆ ଖଣ୍ଡା ବୋଲି ମନେକର ଏବଂ ସମସ୍ତ ଶକ୍ତି ଦେଇ ସେଇ ଗଣ୍ଠି ଉପରେ ଗୋଟାଏ ଶକ୍ତ ଚୋଟ ପକାଅ। ଅବଶ୍ୟ କଳ୍ପନାରେ, ସତକୁ ସତ ଖଣ୍ଡାରେ ନୁହେଁ। ଦେଖିବ, ଏଥିରେ ଫଳ ଭଲ ହେବ।